ଧର୍ମଶାଳା ପ୍ରେସ୍ କ୍ଲବରେ ବିଶ୍ୱ ଶ୍ରମିକ ଦିବସ ପାଳିତ। ରାଷ୍ଟ୍ର ନିର୍ମାଣରେ ଶ୍ରମିକମାନଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଜିର ଦିନରେ ସେମାନଙ୍କର ତ୍ୟାଗ ଓ ବଳିଦାନକୁ ସ୍ମରଣ କରାଯିବା ଉଚିତ। ତେବେ ସମାଜରେ ସବୁଠାରୁ ଅବହେଳିତ ବର୍ଗରେ ଯାଉଛନ୍ତି ସାମ୍ବାଦିକ। ତେବେ ଅଧିକ ନିଷ୍ପେଷିତ ଓ ନିର୍ଯାତିତ ହେଉଛନ୍ତି ସାମ୍ବାଦିକତା ଭିତ୍ତିରେ ଶ୍ରମିକ। ସରକାର ଏମାନଙ୍କ ସୁରକ୍ଷା ଓ ବଞ୍ଚିବା ବିଷୟରେ ଚିନ୍ତା କରିବାର ସମୟ ଆସିଛି ବୋଲି ବିଶ୍ୱ ଶ୍ରମିକ ଦିବସ ଅବସରରେ ମତ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରେସ୍ କ୍ଲବ କାର୍ଯ୍ୟାଳୟରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରେସ୍ କ୍ଲବ କାର୍ଯ୍ୟାଳୟରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଅଧ୍ୟାପକ ବିରଞ୍ଚି ନାରାୟଣ ଦାସ ଯୋଗଦେଇ ଶ୍ରମିକ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିବା ସହ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା କରିବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରେସ୍ କ୍ଲବର ଉପଦେଷ୍ଟା ବଟକୃଷ୍ଣ ପରିଡ଼ା, କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ଶତପଥୀ, ସାଧାରଣ ସମ୍ପାଦକ ଅଭିନେଶ୍ୱର ଶତପଥୀ, ସହ ସମ୍ପାଦକ ମାନସ ରଞ୍ଜନ ଜେନା ଓ କୋଷାଧ୍ୟକ୍ଷ ଅଖିଳ କୁମାର ସ୍ୱାଇଁ ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଲାଗି ରାଜ୍ୟ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରାଯିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ଉତ୍ସବରେ ବହୁ ସାମ୍ବାଦିକ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଧର୍ମଶାଳା ପ୍ରେସ୍ କ୍ଲବ ପକ୍ଷରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରମିକ ଦିବସ ପାଳନ କରାଯାଇଛି। ବିଗତ ଦିନମାନଙ୍କରେ ଆମ ସାମ୍ବାଦିକ ବନ୍ଧୁମାନେ ଏକାଠି ହୋଇ ସେମାନଙ୍କ ନ୍ୟାଯ୍ୟ ଦାବି ସମ୍ପର୍କରେ ଆଲୋଚନା କରିଥାନ୍ତି। ଆଜି ବି କରିଛନ୍ତି। ଗୋଟିଏ ମୋର ପ୍ରଧାନ ଦାବି ହେଉଛି, ଜନସାଧାରଣ ଏବଂ ସରକାରଙ୍କ ପାଖରେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ବ୍ୟବସ୍ଥା ଭିତ୍ତିକ ଅବସ୍ଥାରେ ସବୁ ସାମ୍ବାଦିକମାନେ ବଞ୍ଚିବାର ଅଧିକାର, ସେମାନେ ଆର୍ଥିକ ସହାୟତା କରିବା ପାଇଁ ସରକାର ଆଗଭର ହୁଅନ୍ତୁ। ତାହେଲେ ନିର୍ଭୀକ ନିରପେକ୍ଷ ସାମ୍ବାଦିକତା କରିହେବ, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ବିଶେଷ କରି ଧର୍ମଶାଳା ପ୍ରେସ୍ କ୍ଲବର ସବୁ ସଭ୍ୟ ବନ୍ଧୁମାନେ ଏହିପରି ଭାବରେ ଉଦ୍ୟମ କରି ଆସିଛନ୍ତି ଆଉ ଏପର୍ଯ୍ୟନ୍ତ ନିସ୍ୱାର୍ଥପର ଭାବରେ ସମାଜର ସେବା କରି ଆସିଛନ୍ତି। ଆଜି
ଧର୍ମଶାଳା ପ୍ରେସ୍ କ୍ଲବ ତରଫରୁ ଆୟୋଜିତ ବିଶ୍ୱ ଶ୍ରମିକ ଦିବସରେ ଆଜି ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଏଠି ସାମିଲ ହେଇ। ସବୁଠୁ ବଡ଼ କଥା ହେଉଛି, ଆଜି ଶ୍ରମିକର ସ୍ୱାର୍ଥକୁ ନେଇକି ଯେ ସାରା ବିଶ୍ୱରେ ଯେଉଁ ଆୟୋଜନ ଚାଲିଛି, ସେଥିରେ ଯାଜପୁର ଜିଲ୍ଲାର ଧର୍ମଶାଳା ପ୍ରେସ୍ କ୍ଲବ ସାମିଲ ହେଇଛି। ମନରେ ପ୍ରଶ୍ନ ଉଠେ ଯେ ଆଜି ପ୍ରକୃତରେ ଶ୍ରମିକମାନେ କେତେ ସ୍ୱାଧୀନ ହେଇଛନ୍ତି, ତାଙ୍କର ଅଧିକାର କେତେ ପାଇଛନ୍ତି? ତ ଆଜି ବି ଯଦି ଆମେ ସମୀକ୍ଷା କରି ଦେଖନ୍ତି, ମୋ ବିଚାରରେ ଶ୍ରମିକମାନେ ଏବେ ବି ଅବହେଳିତ, ନିଷ୍ପେଷିତ। ଆଉ ସବୁଠୁ ଅଧିକ ସଂଖ୍ୟକ ଶ୍ରମିକମାନେ କାମ କରୁଥିବା ଏହି ସାମ୍ବାଦିକ ବୃତ୍ତି ଭିତରେ ଏବେ ବି ମଧ୍ୟ ଅବହେଳିତ, ନିଷ୍ପେଷିତ। ଗୋଟେ ଅସୁରକ୍ଷିତ ଭବିଷ୍ୟତ ନେଇ କାମ କରୁଥିବା ଜଣେ ସାମ୍ବାଦିକ ବନ୍ଧୁ, ସେ ବି ମଧ୍ୟ ଜଣେ ଶ୍ରମିକର ମାନ୍ୟତା ପାଇବା ଦରକାର ଆଉ ତା ପ୍ରତି ମଧ୍ୟ ଉଚିତ ବିଚାର ସରକାର କରିବା ଦରକାର। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସାମ୍ବାଦିକଟି ଅସୁରକ୍ଷିତ, ତାର ବଞ୍ଚିବାର କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନାହିଁ। ମୁଁ ନିଶ୍ଚିତ ଭାବରେ ଆଶା କରିବି, ଜଣେ ଯାଜପୁର ଜିଲ୍ଲାର ବୁଦ୍ଧିଜୀବୀ ହିସାବରେ, କେବଳ ଯାଜପୁର ନୁହଁ, ସାରା ଓଡ଼ିଶାର ଯେତେ ଶ୍ରମିକ ସାମ୍ବାଦିକମାନେ କାମ କରୁଛନ୍ତି, ତାଙ୍କୁ ବୃତ୍ତିଗତ ସୁରକ୍ଷା ସହିତ ତାଙ୍କର ସାମ୍ବାଦିକ ସୁରକ୍ଷା ଦିଆଯାଉ ଏବଂ ଶ୍ରମିକର ମର୍ଯ୍ୟାଦା ଦିଆଯାଉ।